ଆଜି ମାର୍ଚ୍ଚ 27, ବିଶ୍ୱ ନାଟ୍ୟ ଦିବସ ଅବସରରେ କ୍ଷୁଦ୍ର ନାଟକ ଶପଥ ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ, ଜଗତସିଂହପୁର ଦ୍ୱାରା ଅନୁଷ୍ଠାନ ପରିସରରେ ପରିବେଷଣ ହୋଇଯାଇଛି। ଏହି ନାଟକର ମୂଳ ଉଦ୍ଦେଶ୍ୟ ହେଉଛି, ଲୋକମାନେ ଧୀରେ ଧୀରେ ନାଟକ, ଡ୍ରାମା, ଦାସକାଠିଆ ଓ ବିଭିନ୍ନ ଲୋକକଳାକୁ ଭୁଲି ନୂତନ ଯୁଗର ଅର୍ଦ୍ଧନଗ୍ନ ନାଚ ନାଟକ ଓ ଫିଲ୍ମ ଦେଖି ଆସ୍ତେ ଆସ୍ତେ ଦେଶ ରାଜ୍ୟ ଆଜି କଳୁଷିତ ହେବାରେ ଲାଗିଛି। ହେଲେ ଆମେ ପାଶୋରି ଯାଇଥିବା ପୁରୁଣା ନାଟକ ଓ ପୁରୁଣା ସଂସ୍କୃତି ଓ ପରମ୍ପରାକୁ ପଛରେ ପକାଇ ଆଧୁନିକ ଯୁଗରେ ପହଞ୍ଚି ଭୁଲି ଯାଇଥିବା ପୁରୁଣା ସ୍ମୃତିକୁ ମନେ ପକାଇବା ଓ ଉଜ୍ଜୀବିତ କରିବା ଲକ୍ଷ୍ୟରେ ଏହି ନାଟକଟି ଉପସ୍ଥାପନ କରାଯାଇଛି। ଜଗତସିଂହପୁର ସଦର ମହକୁମାରେ ନାଟକ ଉପଯୋଗୀ ପ୍ରେକ୍ଷାଳୟଟିଏ ନାହିଁ। ଆମେ ମଞ୍ଚ କଳାକାର, ମଞ୍ଚରେ ବଞ୍ଚିଛୁ ଆଉ ମଞ୍ଚରେ ମରିବୁ। ଆମର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ନାଟକ ବଞ୍ଚାଇବା ପାଇଁ ଶେଷ ଚେଷ୍ଟା କରିଚାଲିଥିବୁ। ଏହି କଥା ଗୁରୁତ୍ୱ ଦେଇ ନାଟକର କାହାଣୀ ନାଟକ କରିବାକୁ ପ୍ରେକ୍ଷାଳୟଟିର ଅଭାବ ଥିଲେ ଆମେ ନାଟକ କରିବୁ ବୋଲି ଶପଥ ନେଇଛୁ। ଅଭିନୟରେ ଅମ୍ବିକା, ରିତୁ, ରାନୀ, ସିମରନ, ବର୍ଷା, ନନ୍ଦିନୀ, ସାଇ ଶ୍ରଦ୍ଧା, ବିଶ୍ୱ, ରାମ। ନାଟ୍ୟ ରଚନା କୈଳାସ ମଲ୍ଲିକ, ନିର୍ଦ୍ଦେଶନା ଅଜୟ କୁମାର ଗୋଛାୟତ, ସହଯୋଗୀ ଲିଲିପ୍ତ ଖୁଣ୍ଟିଆ, ଦୁର୍ଗାପ୍ରସାଦ ସ୍ୱାଇଁ, ଦିଲୀପ ଗୋଛାୟତ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ନମସ୍କାର, ମୁଁ ଦିଲୀପ ଗୋଛାୟତ, ସମ୍ପାଦକ, ମଞ୍ଚ ମଣିଷ, ଜଗତସିଂହପୁର। ଯାହା ହଉ, ଏତେ ଅବ୍ୟବସ୍ଥା ଭିତରେ ଆମର ଦୁଃଖୀରାମ ସ୍ୱାଇଁ ଆର୍ଟ ଆଣ୍ଡ କଲଚର ସେ ତା'ର ପ୍ରୋଗ୍ରାମଟି କରିପାରିଛି, ବିଶ୍ୱ ନାଟ ଦିବସରେ ପ୍ରୋଗ୍ରାମଟି କରିପାରିଛି, ସେଥିପାଇଁ ଆମେ ବହୁତ ଖୁସି ହେଲୁ। ଆଉ ଯେଉଁ ଅଭାବଟା ଥିଲା, ଯେଉଁ ଭୋକଟା ଥିଲା ଯେ ମଞ୍ଚ ଯେଉଁ ଦିବସ ଯେଉଁ ମାର୍ଚ୍ଚ 27, ସେଇ ଗୋଟାକ କେମିତି ପୂରଣ ହେବ, ସେଟା ପୂରଣ ହେଇଯାଇଛି। ପୂରଣ ହେଇଯାଇଛି ସତ, କିନ୍ତୁ ଭୋକ ମରିଯାଇଛି। କିନ୍ତୁ ଯେଉଁ ଆଶା, ଯେଉଁ ଆମର ଆକାଂକ୍ଷା ଅଛି, ଗୋଟେ ଭଲ ନାଟକ ଗୋଟେ ଯେଉଁ ଥିଏଟରରେ ଆମେ କରିବୁ, ମାର୍ଚ୍ଚ 27ରେ ଗୋଟେ ଭଲ ନାଟକ କରିବୁ, ସାରା ଓଡ଼ିଶା କ'ଣ ସାରା ବିଶ୍ୱକୁ ଦେଖେଇଲା ଭଳିଆ ନାଟକଟା ବି ଆମେ କରିପାରିବୁ। କାହିଁକିନା ଆମ ପାଖରେ ସେଇଭଳି ଭାବରେ ଅଛନ୍ତି, ଆମର ନାଟ୍ୟକାର ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ଅଭିନେତା ବି ଅଛନ୍ତି। କିନ୍ତୁ ଆମେ ଜଗତସିଂହପୁର ଜିଲ୍ଲା ଭିତରେ ସେମିତି କିଛି ଦେଖେଇଲା ଭଳିଆ ଆମ ପାଖରେ ଭଲ ପରିବେଶଟା ନାହିଁ, ପଖେଳାଟା ନାହିଁ। ସେଟା ହେଉଛି ଆମର ଦୁଃଖ। ଆଉ ଖୁସି ଲାଗିଲା ଯେ ମାର୍ଚ୍ଚ 27ଟାକୁ ଆମେ ଅଭାବ ଅସୁବିଧାରେ ଥାଇକିରି ବି ବିଶ୍ୱ ନାଟ୍ୟ ଦିବସଟାକୁ ପାଳନ କରିପାରୁଛୁ। ସେଥିପାଇଁ ଦୁଃଖୀରାମ ସ୍ୱାଇଁ ଆର୍ଟ ଆଣ୍ଡ କଲଚର ର ସମସ୍ତ କର୍ମ ବୃନ୍ଦ ଏବଂ ତା'ର ଯିଏ ମୁଖ୍ୟ, ଯିଏ ଆମର ଅଜୁ, ତାକୁ ମୁଁ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି। ନମସ୍କାର, ଜୟ କଳା।
ମୁଁ କୈଳାସ ମଲ୍ଲିକ, ନାଟ୍ୟକାର। ଆଜି ବିଶ୍ୱ ନାଟ୍ୟ ଦିବସ। ଏହି ଦିବସଟା ସମଗ୍ର ବିଶ୍ୱରେ ଅତି ଶ୍ରଦ୍ଧାର ସହିତ ପାଳନ କରାଯାଉଛି। ଆମେ ମଧ୍ୟ ଜଗତସିଂହପୁରରେ ଦୁଃଖୀରାମ ସ୍ୱାଇଁ ଆର୍ଟ ଆଣ୍ଡ କଲଚର ତରଫରୁ ତାକୁ ପାଳନ କରୁଛୁ। କିନ୍ତୁ ପାଳନ କରୁଛୁ ସତ, ଆମ ଭିତରେ ସେଇ ପ୍ରକାର ଗୋଟେ ଉତ୍ସାହ ଉଦ୍ଦୀପନା ସେମିତି ନାହିଁ ଯେ ଆମ ଜଗତସିଂହପୁର ଜିଲ୍ଲାରେ ଗୋଟେ ସଫଳ ନାଟକ ମଞ୍ଚାୟନ କରିବା ପାଇଁ। ତା'ର ମୁଖ୍ୟ ଅଭାବଟା ହେଉଛି, ମୁଖ୍ୟ କାରଣଟା ହେଉଛି ଯେ ମଞ୍ଚର ଅଭାବ, ଅଡ଼ିଟୋରିୟମର ଅଭାବ। ବହୁତ ସ୍ୱର ଉତ୍ତୋଳନ ହେଇଛି ଅତୀତରେ ଜଗତସିଂହପୁରରେ ଗୋଟେ ଭଲ ଅଡ଼ିଟୋରିୟମ ପାଇଁ ନାଟକ କରିବା ପାଇଁ, କିନ୍ତୁ ସେ ସ୍ୱର ସବୁ ଚପି ଯାଇଛି, ଚାପି ଦିଆଯାଇଛି। ଆଉ କିଛି ବି ତା'ର ରେସ୍ପଣ୍ଡ ଆମକୁ ମିଳିନାହିଁ ଏପର୍ଯ୍ୟନ୍ତ ସୁଦ୍ଧା। ଏବଂ ଶେଷରେ ଯେଉଁ ଅଡ଼ିଟୋରିୟମଟି ଜିଲ୍ଲାକୁ ମିଳିଲା, ଆମମାନଙ୍କୁ ମିଳିଲା, ତାହା ଅଡ଼ିଟୋରିୟମ ନୁହେଁ, ଗୋଟେ ସାଧାରଣ ସଂସ୍କୃତି ଭବନ, ଗୋଟେ ସାଧାରଣ ମିଟିଂ ହଲ୍। ସେଥିରେ କୌଣସି ନାଟକ କରିବା ପାଇଁ କୌଣସି ପ୍ରକାର ସ୍କୋପ୍ ନାହିଁ କିମ୍ବା କୌଣସି ନାଟକ ସହଜରେ ହେଇପାରିବନି ସେ ଅନୁଷ୍ଠାନ ଭାବରେ। ତେଣୁ ଏଇଟା ହେଉଛି ଆମ ପାଇଁ ବଡ଼ ଦୁଃଖ। ଆଜି ବିଶ୍ୱ ନାଟ୍ୟ ଦିବସରେ ଆମେ ଅନୁତାପ କରୁଛୁ ଆମ ସେ ଅଭାବଟାକୁ ଏବଂ ନାଟକଟା ଆମେ କରିପାରୁନୁ ଠିକ୍ ଭାବରେ। ତଥାପି ଆମେ ଚେଷ୍ଟା କରୁଛୁ ନାଟକ ବଞ୍ଚିବ, ନାଟକ ବଞ୍ଚୁ, ଆମ ପାଖରେ ମଞ୍ଚ ନଥାଉ ବରଂ, କିନ୍ତୁ ଆମେ କୌଣସି ପ୍ରକାର ନାଟକକୁ ବଞ୍ଚେଇବୁ। ସେଇଥିପାଇଁ ଗୋଟେ 15 ମିନିଟିଆ ଶପଥ ନାଟକ ଆମେ ଆଜି ମଞ୍ଚସ୍ଥ କଲୁ। କିନ୍ତୁ ତାହା ମଞ୍ଚସ୍ଥ ହେଲା ସତ, କିନ୍ତୁ ଆମ ଭିତରେ ଯେଉଁ ପ୍ରକାର ଆମ୍ବିସନଟା, ଯେଉଁ ପ୍ରକାର ଆକାଂକ୍ଷା, ଉଦ୍ଦୀପନାଟା ଥିଲା, ଆମେ ଗୋଟେ ଭଲ ନାଟକ କରିବା, ନାଟକ ସହିତ ଦର୍ଶକଙ୍କୁ ଇଏ ମାନେ ଇନଭଲ୍ଭ କରିବା, ସେ ସୁଯୋଗଟା ଆମକୁ ସେତେ ମିଳୁନାହିଁ ଅଡ଼ିଟୋରିୟମ୍ ବିନା। ଆଉ ଏ ଦୁଃଖ ଯଦି ସରକାର ଶୁଣନ୍ତେ, ପ୍ରଶାସନ ଶୁଣନ୍ତା, ତାହେଲେ ହୁଏତ ନାଟକ ବଞ୍ଚନ୍ତା ଏବଂ ଏଇ ବିଶ୍ୱ ନାଟ୍ୟ ଦିବସରେ ଜଗତସିଂହପୁର ଜିଲ୍ଲା ତାର ଗୋଟେ ସ୍ୱତନ୍ତ୍ର ନାଟ୍ୟକଳାକୁ ପ୍ରଦର୍ଶିତ କରିକିରି ବିଶ୍ୱରେ ମାନେ ତାର ଗୋଟେ ପ୍ରତିଷ୍ଠା ଲାଭ କରନ୍ତା। ଏଇ ଆଶା, ଏଇ ଭରସା ନିଶ୍ଚିତ ଆମର ଅଛି। କିନ୍ତୁ ଆମର ଏତିକି କ୍ଷୋଭ, ନାଟକ ବଞ୍ଚିବା ପାଇଁ ମଞ୍ଚଟିଏ ଦରକାର। ମଞ୍ଚ ହଉ। ଜୟ ମନ।